ନୀଳଗିରିରେ ପଡ଼ିଛି ବାତ୍ୟା ମିଗଜୋମର ପ୍ରଭାବ। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖିବା ପାଇଁ କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଝିପିଝିପି ବର୍ଷା ହେବା ପରେ ବର୍ତ୍ତମାନ ଚାଷୀକୂଳ ଏବେ ଚିନ୍ତାରେ, କିପରି ବର୍ଷକର ଜୀବିକା କିପରି ସୁରକ୍ଷିତ ଭାବରେ ସାଇତି ରଖିବେ। ସେଥିପାଇଁ ବର୍ତ୍ତମାନ ଧାନ କ୍ଷେତରେ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଧାନ କ୍ଷେତରେ ହିଁ ତାଙ୍କର ବର୍ତ୍ତମାନ ଅମଳକୁ ସୁରକ୍ଷିତ ଭାବରେ ରଖିବା ପାଇଁ ପୁଞ୍ଜି ଦିଆହେଉଛି ଏବଂ ଯେଉଁ ଗାଁବାସୀ ଅଛନ୍ତି ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, କେବଳ ନିଜ ନିଜର ଫସଲକୁ କିଭଳି ସୁରକ୍ଷିତ ଭାବରେ ପୁଞ୍ଜି ମାରି ରଖିବେ ଏବଂ ବର୍ଷକର ଜୀବନ ଜୀବିକା କିଭଳି କରିବେ, ଏ ନେଇ ଆମେ ଟିକେ ଆଲୋଚନା କରିବା। ଆମ ପାଖରେ କିଛି ଚାଷୀ ଅଛନ୍ତି। କିଭଳି ଭାଇନା, କେମିତି କ'ଣ ରଖୁଛନ୍ତି, କେମିତି ପ୍ରଭାବ କେମିତି କ'ଣ ରହିଛି ବର୍ଷା ପଡ଼ିଲା ବେଳକୁ?
ବର୍ଷା ତ ସକାଳୁ ପାଖରେ ପକଉଛି, ଆଉ ଏଇ ତ ବାନ୍ଧି ବନ୍ଧାକି ଟିକେ ପୁଞ୍ଜି ଦଉଛି ଆଉ।
ଆଉ କେମିତି କ'ଣ ସୁରକ୍ଷିତ ରଖୁଛନ୍ତି? ଗାଁ ବାଲା ସବୁ ଆସୁଛନ୍ତି ଏକାଥରେ?
ହଁ, ଗାଁ ବାଲା ଟିକେ ଜୁଟିକି ଆସିছে, ଆଉ ଏଠି ସରିଲେ ଆଉ ଯାକେ ଯିବା ଆଉ ଜଣଙ୍କର ଏମିତି ଟିକେ ବାନ୍ଧିକି ଠୁଳ କରିବା ଆଉ।
ଆଉ କେମିତି କ'ଣ ରଖିବେ? ବର୍ତ୍ତମାନ ପୁଞ୍ଜି ଦେବେ, ତାପରେ କ'ଣ କରିବେ?
ପୁଞ୍ଜି ଦେଇକି ତାପରେ ପଲିଥିନ୍ ଢଙ୍କା ଯିବ ଆଉ, ନହେଲେ କି ଉପାୟ ନାହିଁ ଆଉ।
ଆଉ ଯଦି ବର୍ଷା ଏଇ ଯୋଉ ପଡୁଛି ଝିପିଝିପି ବର୍ଷା, ଯୋଉ ପାଣି ପଡ଼ିଲେ କେମିତି ଗଜା ଗଜା ହେଇକି ନଷ୍ଟ ହେଇଯିବ?
ହଁ, ଯଦି ବେଶୀ ଦିନ ରହିଯାଏ ତାହେଲେ ପୁଞ୍ଜିର ମେଘ ଯଦି ନ ଛାଡ଼େ ତାହେଲେ ପୁଞ୍ଜିର ବି ଗଜା ହେଇପାରେ, ଆଉ ଟିକେ କୁଟା ବି ନ ଅଛି ନା।
ଆଉ ନିଶ୍ଚିତ ଭାବରେ ପୁଞ୍ଜିରେ ମଧ୍ୟ ଗଜା ହେଇ ନଷ୍ଟ ହେଇଯିବ, ଯାହା ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, କେମିତି କ'ଣ ରଖୁଛନ୍ତି? ବର୍ତ୍ତମାନ ତ ଗାଁ ବାଲା ସବୁ ଏକତ୍ରିତ ଜଣକ ଜଣକ ପରେ ରଖୁଛନ୍ତି ସବୁ ନା କ'ଣ?
ଆଜ୍ଞା, ଜଣକ ସରିନେ ଆଉ ଜଣଙ୍କର ଯିବା, ଏଇଭଳିଆ ହେଇକି କେତେ କଟା ହେଇଛି, ଯେତିକି କଟା ହେଇଛି ସେଇ ସବୁ ଏମିତି ବାନ୍ଧିକି ସମସ୍ତଙ୍କର ପୁଞ୍ଜି ଦେଇକି।
ଆଉ ମନ ଭିତରେ କେତେ ଡର ପଶିଲାଣି, ବର୍ଷା ତ ପଡ଼ିଲାଣି।
ଡର ତ ହେଲାଣି, ଆଉ ସମସ୍ତଙ୍କ ଶଙ୍କା ପଶିଯାଇଛି। ଯେହେତୁ ବର୍ଷା ଅଛି, ଯେତିକି କଟା ହେଇଛି ସେତିକି ଆମେ କରିସାରୁ, ଯେତିକି ଯେଗୁଡ଼ା କଟା ହେଇନି ସେଗୁଡ଼ା ତ ତା କଥା ତ କହିହବନି କିସ ହବ କିସ ନାହିଁ। ଯେତିକି କଟା ହେଇଛି ସେଟା କଟା ହେଇସାରିଛି, ମାନେ ବର୍ଷା ହେଲା ସେ ଭିଜିଗଲେ ଆଉ ତା ସବୁ ଗଜା ହେଇଯିବ ନା।
ହଁ, ଆଉ ବର୍ତ୍ତମାନ ଏଇ ଯୋଉ ତ କୁଟା ଫୁଟା ତ କିଛି ପାଇବେନି କେମିତି?
କୁଟା ପାଇବା ତ ଅସମ୍ଭବ। ଏ ଧାନ ଏଟା ବି ଧାନ ବି ପାଇବା କି ନାହିଁ ସେଟା ବି କହି ହଉନି, କାହିଁକିନା ବର୍ଷା ଲାଗି ରହିଲେ ସବୁ ଗଜା ହେଇଯିବ। ଗଜା ହେଲା ପରେ ଆଉ ତାର ତ କିଛି ହବ ହେଇପାରିବ।
ଏ ବିଲ ମଝିରେ ପୁଞ୍ଜି ବାଡ଼ି ଦେଲେ ଇଏ ତ ପାଣି ଛିଡ଼ା ହବ, ନଷ୍ଟ ହବ, ପଚିବ।
ସେଟା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବିଲ ମଝିରେ ପୁଞ୍ଜି ଦେଇଛନ୍ତି ଏବଂ ନଷ୍ଟ ହେବାର ଖୁବ୍ ସମ୍ଭାବନା ମଧ୍ୟ ରହିଛି। ଯଦି ଲଗାତାର ଭାବରେ ଇଏ ବର୍ଷା ଜାରି ରହିବ, ନିଶ୍ଚିତ ଭାବରେ କ୍ଷୟକ୍ଷତି ଅଧିକ କରିବ ବୋଲି ଯାହା ଆଶଙ୍କା କରିଛନ୍ତି। ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ପୁଞ୍ଜି ଦଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଭାଇନା, କେମିତି କ'ଣ ରଖୁଛନ୍ତି ସୁରକ୍ଷିତ ରଖିବା ପାଇଁ ଧାନକୁ?
ଏଇ ତ ପୁଞ୍ଜି ଦଉଛେ ଆଉ।
ପାଖକୁ ଆସ।
ପୁଞ୍ଜି ଦେଲା ପରେ ଜରି ଢାଙ୍କିବା। ଯଦି ଜୋର ବର୍ଷା ହେଲା ତ ପାଣି ତ ଅଟୋମେଟିକ ଗଳିବ ନା, ସବୁ ଗଜା ହେଇଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଚାଷୀ ପ୍ରତିକ୍ରିୟା ଦଉଥିଲେ। ଯେଭଳି ଭାବରେ ବାତ୍ୟା ମିଗଜୋମର ପ୍ରଭାବ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ପଡ଼ିଛି, ସେ ନେଇ ବର୍ତ୍ତମାନ ଚିନ୍ତାରେ ଏବେ ଚାଷୀ କୂଳ ରହିଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।